ହାଇ ଭିଉଅର୍ସ, ନମସ୍ତେ। ଆଜି ଆମେ କଥା ହେବା ଗୋଟେ ଭେଜ୍ ଷ୍ଟାର୍ଟର ଆଇଟମ୍ ଉପରେ। ଆପଣ ଯଦି ଭେଜିଟେରିଆନ୍, ତେବେ କୌଣସି ହୋଟେଲ କି ରେଷ୍ଟୁରାଣ୍ଟ ଗଲେ ଷ୍ଟାର୍ଟର ଆଇଟମ୍ରେ ଆପଣ ପ୍ରଥମେ ଅର୍ଡ଼ର କରିଥାନ୍ତି ପନିର ଟିକ୍କା, ରାଇଟ୍? ଇନଫ୍ୟାକ୍ଟ ବହୁତ ନନ୍ ଭେଜିଟେରିଆନ୍ ଲୋକଙ୍କର ବି ଏ ଆଇଟମ୍ ପ୍ରତି ଗୋଟେ ସ୍ପେଶାଲ ୱିକନେସ୍ ଥାଏ। ତେବେ ଚାଲନ୍ତୁ, ଆଜି ଆମେ ଦେଖିନେବା ଘରେ କେମିତି ବନେଇବା ତାୱା ଫ୍ରାଏ ପନିର ଟିକ୍କା। ରେସିପିର ନାଁଟା ଶୁଣିଲା ପରେ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, ରାଇଟ୍? ଦେଖିବା ଚାଲନ୍ତୁ, ବନେଇବା ପ୍ରୋସେସ୍ ସେତେ ବିଟା ବି ଡିଫିକଲ୍ଟ ନୁହେଁ ଆଉ ଆଇଟମ୍ଟା ବହୁତ ଡେଲିସିୟସ୍। ଆଉ ହଁ, ଯଦି ଆଜିର ରେସିପି ଆଉ ପ୍ରେଜେଣ୍ଟେସନ୍ଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମତାମତ ବି କମେଣ୍ଟ ବକ୍ସରେ ଲେଖିପାରିବେ ଆଉ ବେଲ୍ ଆଇକନ୍ ଉପରେ ବି କ୍ଲିକ୍ କରିଦିଅନ୍ତୁ ଅପକମିଂ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଚାଲନ୍ତୁ ଏବେ ଦେଖିନେବା ତାୱା ଫ୍ରାଏ ପନିର ଟିକ୍କା ବନେଇବାର ପ୍ରୋସେସ୍। ଦେଖନ୍ତୁ, ପନିର ଟିକ୍କା ପାଇଁ ଆମେ ଆବଶ୍ୟକ ଇନଗ୍ରେଡ଼ିଏଣ୍ଟ ସବୁ ରେଡ଼ି କରିସାରିଛନ୍ତି। ଆମେ 300 to 400 gram paneer ନେଇଛନ୍ତି। ଆଉ ପନିର ସାଇଜ୍କୁ ଆପଣ ଦେଖନ୍ତୁ, ଏଇଭଳି ମୁଁ ସ୍କୋୟାର ସାଇଜ୍ରେ କାଟିକି ରଖିଛି। ଆପଣ ଗୋଟେ ସାଇଜ୍ର କାଟିବେ, ତାକି ଲୁକ୍ସଟା ଟିକେ ଭଲ ରହିବ। ଏଠି ଦେଖନ୍ତୁ, କ୍ୟାପ୍ସିକମ୍ ଆମେ ତିନିଟା ନେଇଛନ୍ତି, ରେଡ଼୍ କ୍ୟାପ୍ସିକମ୍, ୟେଲୋ ଆଣ୍ଡ ଗ୍ରୀନ୍ର ବି ନେଇଛନ୍ତି। ରେଡ଼୍ ଗ୍ରୀନ୍ ଟିକେ କଲର୍ ଡିଫରେଣ୍ଟ ରହିଲେ ଟିକେ ଲୁକ୍ସଟା ବି ବେଟର୍ ଆସିବ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ନେଇଛି, ତାକୁ ପଛରେ କାଟିବା ଆମେ। ଏବଂ ଦହି ଦେଖନ୍ତୁ, ପାଖାପାଖି ୱାନ୍ ବାଉଲ୍ରୁ ଟିକେ କମ୍ ନେଇଛି। ଆପଣ ଟିକେ ହଙ୍ଗ କର୍ଡ଼ ନେବେ, କାରଣ ପାଣିଟା ତା ଭିତରେ ଯେମିତି ନ ରହେ, ସେଇଟା ମନେ ରଖିବେ ସବୁବେଳେ। ଶୁଖା ମସଲା ପାଇଁ ଦେଖନ୍ତୁ, ଆମେ କିଛିଟା ଅଳ୍ପ କିଛି ଅଜୱାଇନ୍, କିଛି ଧନିଆ ଗୁଣ୍ଡ, କିଛି ଚାଟ୍ ମସଲା, କସୁରୀ ମେଥି, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ କିଛି ଲୁଣ ନେଇଛି। ଆପଣ ମନେ ରଖିବେ, ହଳଦୀ ଗୁଣ୍ଡ ଟିକେ ଏଠି ଅଧିକା ନେଇଛୁ ଖାଲି ଦେଖେଇବା ପାଇଁ, କିନ୍ତୁ ଆପଣ ୱାନ୍ ଟିକେ ଅଳ୍ପ ପିଞ୍ଚ ହଳଦୀ ଗୁଣ୍ଡ ହିଁ ପକାଇବେ, ବେଶୀ ପକାଇବେନି। ଏବଂ ଲାଲ ମିର୍ଚି ମୁଁ ନେଇଛି, କଲର୍ଟା ବି ଟିକେ ଭଲ ଆସିବ। ଆଉ ଏ ସବୁ ମସଲା ପାଖାପାଖି ହାଫ୍ ସ୍ପୁନ୍ ପାଖାପାଖି ନେଇଛି। ଅଜୱାଇନଟା ଟିକେ କମ୍ ନେବେ। ଆପଣ ଦେଖନ୍ତୁ, କ୍ୱାଣ୍ଟିଟି ବି ଦେଖାହେଇଛି। ପାଖାପାଖି 10 ପାଖୁଡ଼ା ରସୁଣ ଏବଂ ଛୋଟ ଅଦା ଖଣ୍ଡେ ଆପଣ ଦେଖିପାରୁଥିବେ, ୟାକୁ ଆମେ ପରେ ଗ୍ରେଟେଡ଼ କରିବା। ଆଉ କିଛିଟା ଉଡ଼ନ୍ର ଟୁଥପିକ୍ ମୁଁ ନେଇଛି। ଏଇ ହେଉଛି ପନିର ଟିକ୍କା ବନେଇବା ପାଇଁ ପୁରା ଇନଗ୍ରେଡ଼ିଏଣ୍ଟ ସବୁ। ହଁ, ଆଉ କିଛି ଆମେ ବଟର୍ ବି ନେଇଛନ୍ତି। ବଟର୍ରେ ପନିରର ଟେଷ୍ଟଟା ବହୁତ ଭଲ ଆସେ। ଦେଖନ୍ତୁ, ଆମେ ଏବେ କ୍ୟାପ୍ସିକମ୍ ଏବଂ ପିଆଜ ଗୁଡ଼ିକୁ ପ୍ରପର୍ ତା ସାଇଜ୍ରେ କାଟିକି ରଖିଦେଇଛନ୍ତି। ଏଇଭଳି ସାଇଜ୍ରେ ଆପଣ କାଟିକି ରଖିବେ, ପ୍ରପର୍ଲି ତା ସାଇଜ୍ଟା ବି ଟିକେ ରହିଲେ ତାର ଲୁକ୍ସଟା ବି ଭଲ ଆସିବ ଏବଂ ସବୁଗୁଡ଼ିକ ଗୋଟେ ସାଇଜ୍ରେ ରହିବ। ଆମେ ଏବେ ପନିର ଟିକ୍କା ପାଇଁ ମସଲା ପ୍ରସ୍ତୁତ କରିବା। ଆମେ ଗୋଟେ ବଡ଼ ବାଉଲରେ ଯେତିକି ହଙ୍ଗ କର୍ଡ଼ ରଖିଥିବା ତାକୁ ନେଇଯିବା। ଅଳ୍ପ କିଛି ହଳଦୀ ଗୁଣ୍ଡ, ପାଖାପାଖି 1 ପିଞ୍ଚ, ତାପରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଅଜୱାଇନ୍ କିଛି ଏବଂ ଚାଟ୍ ମସଲା, କସୁରୀ ମେଥି, ତାପରେ ଟିକେ ସ୍ୱାଦ ଅନୁସାରେ ହାଫ୍ ସ୍ପୁନ୍ ଲୁଣ ପାଖରେ ପକାଇଦେବେ। ଆପଣ ରଖିଥିବା ଅଦା ଏବଂ ରସୁଣକୁ ଗ୍ରେଟେଡ଼ କରି ସେ ମସଲା ଭିତରେ ପକାଇଦେବେ। ଆପଣ ମଝିରେ ଟିକେ ଚେକ୍ କରିନେବେ ଲୁଣଟା ତାର ପ୍ରପର୍ ହେଇଛି ନାହିଁ, ସେଇ ଅନୁସାରେ ଆପଣ ଲୁଣଟା ପକାଇବେ ତା ଦେହରେ। ଆମେ ସେଥିରେ କଟା ହୋଇଥିବା ପିଆଜ, କ୍ୟାପ୍ସିକମ୍ ସବୁ ପକାଇଦେବା। ତାପରେ ରଖିଥିବା ପନିର ଗୁଡ଼ିକୁ ବି ଆମେ ତା ଭିତରେ ପକାଇଦେବା। ଦେଖନ୍ତୁ, ଆମେ ପନିର, କ୍ୟାପ୍ସିକମ୍, ପିଆଜ ଗୁଡ଼ିକୁ ସବୁ ଭଲ ଭାବରେ ଗୋଳେଇ ଦେଇଛନ୍ତି। ଏବେ ଦେଖନ୍ତୁ, ପନିର ଗୁଡ଼ିକ ଏବଂ କ୍ୟାପ୍ସିକମ୍ରେ ପ୍ରପରଲି କେମିତି ମସଲା ଗୁଡ଼ିକ ମିଶିଯାଇଛି। ମନେ ରଖିବେ, ଆପଣ ହାତରେ ହିଁ ଗୋଳେଇବେ, କାରଣ ପନିର ଗୁଡ଼ିକ ଭାଙ୍ଗିବନି ଆଉ ତା ସହିତ ମସଲା ଗୁଡ଼ିକ ପ୍ରପରଲି ତା ଭିତରକୁ ଯିବ। ଏବେ ଆମେ ମସଲା ଗୋଳେଇ ଦେଲେଣି। ଏବେ ତାର ଆମେ କଭର ଦେଇଦେଇ ପାଖାପାଖି 1 ଆୱାର ପାଖାପାଖି ଆପଣ ଫ୍ରିଜ୍ରେ ଆପଣ ମ୍ୟାରିନେଟ୍ କରିବା ପାଇଁ ରଖି, ଆମେ ଫ୍ରିଜ୍ରେ ଅଲରେଡ଼ି ଘଣ୍ଟେରୁ 2 ଘଣ୍ଟା ଆମେ ରଖିସାରିଛନ୍ତି। ମ୍ୟାରିନେଟ୍ ପ୍ରପରଲି ହେଇଗଲାଣି ଏବେ।
ପନିର ଟିକ୍କା ଫ୍ରାଏ କରିବା ପାଇଁ ଏବେ ଆମେ ପ୍ରପରଲି ଟୁଥପିକ୍ ୟୁଜ୍ କରିକି ଆମେ ସବୁ କ୍ୟାପ୍ସିକମ୍, ପନିର, ଓନିଅନ୍କୁ ସବୁ ଆମେ ସଜେଇ ଦେଇଛନ୍ତି। ଏବେ ଲାଷ୍ଟ ପ୍ରୋସେସ୍ ଆମର ପନିର ଟିକ୍କା ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମେ ଗୋଟେ ପ୍ୟାନ୍ରେ ଗରମ କରି କିଛିଟା ତେଲ ତା ଦେହରେ, ରିଫାଇନ୍ ତେଲ ତା ଦେହରେ ନେଇଯିବା। ବଟର୍ ବି ଏଠି ଆପଣ ପକାଇ ପାରିବେ, କିନ୍ତୁ ବଟର୍ ପକାଇଲେ ଗୋଟେ ପ୍ରୋବ୍ଲେମ୍ କ'ଣ ନା ବହୁତ ଶୀଘ୍ର ପୋଡ଼ିଯିବ, ପ୍ରପରଲି ସେଗୁଡ଼ିକ ଫ୍ରାଏ ହେବନି। ମଝିରେ ମଝିରେ ଆପଣ ଏମିତି ବଟର୍ ତା ଉପରେ ଲଗେଇ ଦେଉଥିବେ। ଆକ୍ଚୁଆଲି ବଟର୍ଟା ବହୁତ ଟେଷ୍ଟ ବଢ଼େଇ ଦିଏ ପନିର ଟିକ୍କାର। ମନେ ରଖିବେ, ମଝିରେ ମଝିରେ ଆପଣ ତାକୁ ଟିକେ ଓଲଟେଇ ଦେଉଥିବେ, ତାକି ସବୁ ସାଇଡ଼୍ ଗୁଡ଼ିକ ଯେମିତି ପ୍ରପରଲି ଫ୍ରାଏ ହେଇଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କରିବେ, ମନେ ରଖିବେ। ହାଇ ଫ୍ଲେମ୍ରେ କଲେ ଆକ୍ଚୁଆଲି ଲାଗିଯିବ ଚାରିପଟ। ଦେଖନ୍ତୁ, ପନିର ଟିକ୍କା ଗୁଡ଼ିକ ପ୍ରପରଲି ଫ୍ରାଏ ହେଇସାରିଲାଣି। ସବୁ ସାଇଡ଼୍ ଗୁଡ଼ାକୁ ଆମେ ବି ଓଲଟେଇ ଦେଇଛନ୍ତି ଧୀରେ ଧୀରେ। ମନେ ରଖିବେ, ସବୁ ସାଇଡ଼୍କୁ ଟିକେ ଟିକେ ଓଲଟେଇ ଦେଉଥିବେ କି ତାକି ପ୍ରପରଲି ମସଲା ଗୁଡ଼ିକ ବି ଫ୍ରାଏ ହେଇଯିବ। କ୍ୟାପ୍ସିକମ୍, ଓନିଅନ୍, ପନିର ସବୁ ପ୍ରପରଲି ଫ୍ରାଏ ଆସିଲାଣି। ଆଉ ମଝିରେ ମଝିରେ ଦୁଇ ତିନି ଥର ବଟର୍ ତାକୁ ସାଇଡ଼୍ରେ ମାରି ଦେଉଥିବେ। ବଟର୍ ଫ୍ଲେଭରଟା ବହୁତ ବଢ଼ିଆ ଆସିବ ତାୱା ଫ୍ରାଏ ହେଲା ପରେ। ଦେଖନ୍ତୁ, ପନିରଟି କେତେ ସଫ୍ଟ ହେଇଯାଇଛି ଆମର ଏବଂ ସାଇଡ଼୍ ଗୁଡ଼ିକ ପ୍ରପରଲି ଫ୍ରାଏ ବି ହେଇଯାଇଛି। ଓନିଅନ୍, କ୍ୟାପ୍ସିକମ୍, ତାୱା ଫ୍ରାଏ ପନିର ଟିକ୍କା ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଲୁକ୍ସ ବି କେତେ ଆଟ୍ରାକ୍ଟିଭ୍ ଅଛି ତାର ଦେଖନ୍ତୁ। ଚାଲନ୍ତୁ, ଆଉ ରେଜିଷ୍ଟ କରିହେଉନି। ଏବେ ଆମ ଫାଇନାଲ୍ ପ୍ରୋସିଜର୍ ପନିର ଟିକ୍କା, ତାର ମଜା ନେବା। It's really delicious. ବହୁତ ସୁନ୍ଦର ହେଇଛି, ବହୁତ ସଫ୍ଟ ହେଇଛି ଆଉ ପ୍ରପରଲି ଫ୍ରାଏ ବି ହେଇଛି ଚାରି ସବୁ ସାଇଡ଼ରୁ। କ୍ୟାପ୍ସିକମ୍, ଓନିଅନ୍ ସବୁ ପ୍ରପରଲି ଫ୍ରାଏ ହେଇଛି। ଆଉ ତାର ଯେଉଁ ବଟରଟା ଆମେ ସାଇଡ଼୍ ଦେଇଛନ୍ତି, ତା ସ୍ମେଲଟା ବହୁତ ଅଛି। ଅଜୱେନ୍, କସୁରୀ ମେଥି ଏସବୁର ବହୁତ ବଢ଼ିଆ ସ୍ମେଲ୍ ଅଛି। ଦହି ମସଲା ବି ଯେଉଁ ପଡ଼ିଛି। ଆପଣ ଘରେ ଟ୍ରାଏ କରନ୍ତୁ, ବହୁତ ଇଜି। ଆପଣ ତ ପ୍ରୋସେସ୍ ଦେଖିଲେ, ଟିକେ ଟାଇମ୍ ଟେକିଂ, କିନ୍ତୁ ପ୍ରୋସେସଟା ଏତେ ଡିଫିକଲ୍ଟ ନୁହେଁ। ଆପଣ ଘରେ ଟ୍ରାଏ କରନ୍ତୁ। ଆଉ ଡେଲିସିୟସ୍ ପନିର ଟିକ୍କା ପାଇଁ ଆପଣ ହୋଟେଲକୁ ଯିବେ, ସେଠି ଅର୍ଡ଼ର କରିବେ, ତାକୁ ୱେଟ୍ କରିବେ, ସେଥିପାଇଁ ବିଲକୁଲ ୱେଟ୍ କରନ୍ତୁନି। ଆରାମସେ ଘରେ ବନାନ୍ତୁ, ଘରେ ଖାଆନ୍ତୁ, ନିଜେ ଖାଆନ୍ତୁ ଏବଂ ନିଜ ଫ୍ୟାମିଲି ଫ୍ରେଣ୍ଡସ୍କୁ ବି ଖୁଆନ୍ତୁ। ମୁଁ ଚାରି ଛଅଟା ଯେଉଁ କହିଲି ଅଲରେଡ଼ି ଖାଇସାରିଲିଣି, ଷ୍ଟିଲ୍ ରେଜିଷ୍ଟ କରିପାରୁନି ବାକି ଯେତିକି ଅଛି ତାକୁ ବି ଫିନିଶ୍ କରିବା ପାଇଁ। ତ ଆପଣମାନେ ବି ଘରେ ବନାନ୍ତୁ ଆଉ ମୁଁ ଫିନିଶ୍ କରୁଛି ଏସବୁ।